ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟ କରସିଙ୍ଗିରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ପାଳିତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମର ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ପ୍ରଧାନ ଶିକ୍ଷକ ବିନୋଦ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିବା ସହିତ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଓ ଆଗ୍ରହ ଅତ୍ୟନ୍ତ ପ୍ରଶଂସନୀୟ। ଶିକ୍ଷା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ଉତ୍ତୀର୍ଣ୍ଣର ଶିଖରକୁ ପହଞ୍ଚୁ ବୋଲି ମହାପ୍ରଭୁଙ୍କ ନିକଟରେ କାମନା କରିଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ବୁଗୁଡ଼ା ବ୍ଲକ ଉପ ମାନସ ରଞ୍ଜନ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ସମାଜସେବୀ ପ୍ରଭାକର ପଣ୍ଡା, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ ଚନ୍ଦ୍ର ସେନାପତି, କରଚୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସାହୁ, ଅଧ୍ୟକ୍ଷ ସୁରେଶ ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଭିକାରୀ ଚରଣ ପ୍ରଧାନ ଓ ରାଧାକୃଷ୍ଣ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁନାଥ ପ୍ରଧାନ, ଗଙ୍ଗା ନାୟକ, ହରପ୍ରସାଦ ସାହୁ ସମେତ ବହୁ ଅତିଥି ମଞ୍ଚାସୀନ ହୋଇଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟବୃନ୍ଦ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। Bureau report, Odisha Ganjam news.
କ'ଣ ମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ?
ଦେଖନ୍ତୁ, ଆଜି କରସିଂ ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ପିଲାମାନଙ୍କ ଗହଣରେ ପୁଣି ମନେ ପଡ଼ୁଛି ସେଇ ସ୍ମୃତି ତଳ ଦିନର କଥା, ଯେଉଁ ପିଲାମାନଙ୍କୁ ଆଉ ଗହଣରେ ଆଜି ଆମେ ଏଠି ଉପସ୍ଥିତ ହେଇଛୁ। ସେମାନଙ୍କର ଆନନ୍ଦ ଉଲ୍ଲାସରେ ଆଜି ବାର୍ଷିକ ଉତ୍ସବ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଯେଉଁ ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ, ସେଥିରେ ପିଲାମାନେ ହେଉଛନ୍ତି ଆମର ଭାଗ୍ୟ ବିଧାତା, ଆମର ଆଗନ୍ତୁକ ଭବିଷ୍ୟତ। ସେମାନଙ୍କର ଭବିଷ୍ୟତ ଗଠନ କରିବା ବର୍ତ୍ତମାନର ଦାୟିତ୍ୱ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କର ଦାୟିତ୍ୱ। ତେଣୁ ବିକଶିତ ରାଷ୍ଟ୍ର ବା ରାଜ୍ୟ ପାଇଁ ଗୋଟେ ବିକଶିତ ସମାଜର ଆବଶ୍ୟକ। ବିକଶିତ ସମାଜ କରିବାକୁ ହେଲେ ସୁସ୍ଥ ମଣିଷ ବା ସୁସ୍ଥ ନାଗରିକର ଆବଶ୍ୟକ। ତେଣୁ ଆଜି ସେମାନେ କେମିତି ଭଲ ନାଗରିକ ହେବେ, ଭଲ ମଣିଷ ହେବେ, ବଡ଼ ମଣିଷ ସହିତ ଭଲ ମଣିଷ ହେବେ, ଶିକ୍ଷା ସହିତ ସେମାନେ କେମିତି ଆମର ସଂସ୍କୃତି, ଆମର କଳା, ଆମର ଆଧ୍ୟାତ୍ମିକ ଭୌତିକ ଦିଗରେ ମଧ୍ୟ ସେମାନଙ୍କୁ ଅନୁପ୍ରାଣିତ କରିବା। କାହିଁକିନା ଯଦି ଆମେ ଭବିଷ୍ୟତ ଇତିହାସ ନ ଜାଣିଲେ ଭବିଷ୍ୟତ ଗଠନ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଏମାନଙ୍କୁ ମଧ୍ୟ ଆମର ଇତିହାସ, ଆମର ଯେଉଁ ଭାରତ ମାତାର ଜନ୍ମଭୂମିର କଥା, ଯେଉଁ ଗାଥା, ଯେଉଁଭଳି ଭାବରେ ସ୍ୱାଧୀନତାର କାହାଣୀ, ବଳିଦାନର କାହାଣୀ, ବୀରମାନଙ୍କର ଯେଉଁ ଉତ୍ସର୍ଗିତର କାହାଣୀ ବର୍ତ୍ତମାନ ପିଢ଼ି ମଧ୍ୟ ଜାଣିବାର ଆବଶ୍ୟକ ରହିଛି। ତେଣୁ ସେମାନଙ୍କର ସର୍ବାଙ୍ଗୀନ ବିକାଶ, ସେମାନେ କେମିତି ଗୋଟେ ଭଲ ମଣିଷ ହେବେ ଏବଂ କଠିନ ପରିଶ୍ରମ, ଧୈର୍ଯ୍ୟ ହେଉଛି ଗୋଟେ ସଫଳତାର ମୂଳ କାଠି। ତେଣୁ ବିଚଳିତ ନ ହୋଇ କଠିନ ପରିଶ୍ରମ କରି, ଧୈର୍ଯ୍ୟ ଧରି ଲକ୍ଷ୍ୟକୁ ତୟ କରିବା ପାଇଁ ଆଜି ତାଙ୍କୁ ଶିକ୍ଷା।